ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଭାରତ ସରକାର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ପକ୍ଷରୁ ସାରା ଦେଶରେ ଶକ୍ତି ସଞ୍ଚୟ ସଚେତନତା ଓ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଢେଙ୍କାନାଳ ସହରରେ ସାଇକେଲ ରାଲି ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ, ଜାତୀୟ ରାଜପଥ ମାର୍ଗ ଓଡ଼ିଶା ଆଞ୍ଚଳିକ ଅଧିକାରୀ ଡକ୍ଟର ରାମପ୍ରସାଦ ପଣ୍ଡା, ଜାତୀୟ ରାଜପଥ ମାର୍ଗ ଢେଙ୍କାନାଳ ପ୍ରକଳ୍ପ ନିର୍ଦ୍ଦେଶକ ଏ ଶ୍ରୀନିବାସ ରାଓ, IOCL general manager Debiprasad Satapathy ଯୋଗଦେଇ ଅଭିଭାଷଣରେ ଶକ୍ତି ସଞ୍ଚୟ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ପତାକା ଦେଖାଇ ସାଇକେଲ ଯାତ୍ରା ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟକ୍ରମକୁ ଆଡଭୋକେଟ୍ ମତୃ ପ୍ରସାଦ ନନ୍ଦ ସଂଯୋଜନା କରିଥିଲେ। 200ରୁ ଅଧିକ ସାଇକେଲ ଆରୋହୀ ଭାଗ ନେଇଥିଲେ। IOCL, HPCL, BPCL, GAIL India ଆଦି କମ୍ପାନୀ ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନେତା ଆଉ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ କିଛି ଅବଦାନ ଯୋଗୁଁ ଏଇସବୁ ହେଇପାରୁଛି। ତା ଛଡ଼ା ଏଇଠି ଯେଉଁ ତୈଳ ଗୁଡ଼ାର ଯେଉଁ କମି ଅଛି, ଯେଉଁଟାକି ଅଲରେଡ଼ି କହିସାରିଲେଣି ଆମର ବିଭୂତି ବାବୁ, ଆମେ ହେଉଛି 4 ନମ୍ବର ଦେଶ ପୁରା କଣ୍ଟ୍ରି, ପୁରା ୱାର୍ଲଡରେ ଯେଉଁମାନେ କି ବହୁତ।
ତୈଳ ସଂରକ୍ଷଣ ପାଇଁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ଏଠି ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ଢେଙ୍କାନାଳ ମୁଖ୍ୟାଳୟର ସମସ୍ତ ସାମ୍ବାଦିକ ବନ୍ଧୁଗଣ, କୁନି କୁନି ପିଲାମାନେ, ଆଜି ଯେଉଁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସଚେତନତା କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି।
ଏବଂ NHIର PD ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଅଯୋଧ୍ୟାର ମାଟିରେ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମଭୂମିରେ ହେବାକୁ ଥିବା ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଭାରତବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣର ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଢେଙ୍କାନାଳ ବିଜେପି ତରଫରୁ ସ୍ଥାନୀୟ ଟାଉନହଲ୍ ସାମ୍ନାରେ ଆୟୋଜିତ ନିଧି ସଂଗ୍ରହ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ପ୍ରିୟ ନେତା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମ ଭାଇ, ବିଜେପି ନଗର ମଣ୍ଡଳ ସଭାପତି ଟୁଟୁ ଭାଇ, ପୂର୍ବତନ ନଗର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ବ୍ରହ୍ମାନନ୍ଦ ସାହୁ, ନଗର ମଣ୍ଡଳ ଯୁବ ମୋର୍ଚ୍ଚା ଉପସଭାପତି ସନ୍ତୋଷ ମହାକୁଡ଼, ସାଧାରଣ ସମ୍ପାଦକ ସୁଚିତ୍ର ବେହେରା, ସମ୍ପାଦକ ଶିବୁନ ପୃଷ୍ଟି, କୋଦଣ୍ଡ ବେହେରା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ରହି ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଗୁଣ୍ଡିଚା ମୂଷା ସଦୃଶ
ଆପଣଙ୍କ ପରିଚୟଟା?
ମୁଁ ରାମଚନ୍ଦ୍ର ପାତ୍ର, ଜଣେ ରାମ ଭକ୍ତ।
ଭୂମିକା ଗ୍ରହଣ କରିଥିବାରୁ ଏକ କୋଟର ଶ୍ରୀରାମ ଭକ୍ତ ତରଫରୁ ହୃଦୟର ସହିତ ସାଧୁବାଦ ଜଣାଉଛି।
ଆଜି ଆମର ଟାଉନ ହଲ୍ ଆଗରେ କ'ଣ ହଉଛି ଏଇଟା ଆମର?
ଏ ଷ୍ଟଲ ମରା ହେଇକିରି ବର୍ତ୍ତମାନ ଯେଉଁମାନେ ଦେଇପାରୁନାହାନ୍ତି, କାହାକୁ ଦେବେ ପାଉନାହାନ୍ତି, ଖୋଜୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। ସେମାନେ ଆଜି ମୁକ୍ତ ହସ୍ତରେ ଦାନ କରୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଏକ ବିଶାଳ ଶ୍ରେଷ୍ଠ ଦିବ୍ୟ ପୃଥିବୀରେ ଏକ ନମ୍ବର ରାମ ମନ୍ଦିର ହବ, ସମସ୍ତ ସୁବିଧା ଥାଇକିରି ସେଥିରେ ଆମମାନଙ୍କର ବି କିଛି ଭୂମିକା ରହିବ, ଅର୍ପଣ ରହିବ। ଆମେ ବି ଆମ ପିଲା ଛୁଆମାନେ ବି କହିବେ, ନାଇଁ ବାବା ଯାଇଥିଲେ 100 ଟଙ୍କା ଦେଇଥିଲେ କି 1000 ଟଙ୍କା ଦେଇଥିଲେ କି 5000 ଟଙ୍କା ଦେଇଥିଲେ, ମୋର ଝିଅ ନାଁରେ ମୋର ପୁଅ ନାଁରେ ଆମେ କିଛି ଦବା ଭଗବାନଙ୍କ ରାମ ମନ୍ଦିର ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।